ନଦୀକୁ ଡେଇଁ ଯୁବତୀ ନିଖୋଜ। ଯାଜପୁର ସଦର ଥାନା ଖରସ୍ରୋତା ନଦୀର ରାଜଘାଟ ବ୍ରିଜ୍ ଉପରୁ ନଦୀକୁ ଡେଇଁ ଯୁବତୀ ନିଖୋଜ ହୋଇଛନ୍ତି। ନିଖୋଜ ମହିଳା କୁଆଖାଇ ଥାନା ଶ୍ରୀବନ୍ତପୁର ଅଞ୍ଚଳର ମନ୍ଦାକିନୀ ସାମଲ। ବ୍ରିଜ୍ ଉପରେ ନିଜ ସ୍କୁଟି, ଜୋତା, ମୋବାଇଲ ଫୋନ୍ ରଖି ଭରା ନଦୀକୁ ଡେଇଁ ପଡ଼ିଥିଲେ ମହିଳା। ନିଖୋଜ ମନ୍ଦାକିନୀଙ୍କ ଘର ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତ କାଣ୍ଡସରା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଅଙ୍ଗନବାଡ଼ି ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ପାରିବାରିକ କଳହ ପାଇଁ ସେ କିଛିଦିନ ଧରି ଏକୁଟିଆ ଏକ ଭଡ଼ା ଘରେ ରହୁଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଖରସ୍ରୋତା ନଦୀରେ ଖୋଜାଖୋଜି ଜାରି ରଖିଛି।
ପରିବା ନେଇ ଆସିଲା ସମୟରେ ଗୋଟେ ସ୍କୁଟିରେ ଠିଆ ହେଇକି ତ ମୁଁ ତ ଆଉ ଦିନ ସଡ଼ନ୍ ଆସିଲା ଭିତରେ ମାନେ ସେ ଯାଇକି ସେପଟୁ ପଟି ପୋଲର ସେପଟୁ ନଉଟି ପଡ଼ିଲା। ମୁଁ ତ ପରିବା ଲୋଡ଼ କରିଦେଇ ପଳେଇଲି ଆଉ 7:30 ଭିତରେ। ନାଇଁ ନାଇଁ, ପଛରେ ମୁଁ କେତେ ଲୋକ ଥିଲେ, ମୁଁ ମୋର ପଳେଇଲି। ଛୋଟ ତ ଗାଡ଼ି ଥୁଆ ହେଇଥିଲା, ତା ଦେହରେ ବି ଚପଲ ଗୋଟେ ଥୁଆ ହେଇଥିଲା। ଆଉ କ'ଣ କି ବି ମୁଁ କହିପାରିବି।
ମୁଁ ସକାଳୁ ଖବର ପାଇ ଆସି ଏଠି ଦେଖିଲି, ଆମ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ଥିଲେ। ସେ କାଣ୍ଡସର ଗ୍ରାମର ଶିବନ୍ତପୁରର ରସୁଲପୁର ପଞ୍ଚାୟତ ଅଧୀନରେ ସେ ମନ୍ଦାକିନୀ ସାମଲ ବୋଲି ଜଣେ ଜନୈକ ମହିଳା ଏଠୁ ଲମ୍ଫ ପ୍ରଦାନ କରିଛନ୍ତି ଆମର ଖରସ୍ରୋତା ନଦୀକି। ବର୍ତ୍ତମାନ ସେ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଆମର ଓଡ୍ରାଫ ଟିମ୍ ତାଙ୍କୁ ଖୋଜାଖୋଜି କରୁଛି। ଖୋଜାଖୋଜି କଲା ପରେ ସମସ୍ତ ତଥ୍ୟ ଆମେ ପାଇପାରିବା। ଆଉ ଆର୍ଆଇଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ପ୍ରାଥମିକ ରିପୋର୍ଟଟି ଆମକୁ ପ୍ରଦାନ କରିବେ। ଆମେ ସମସ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ।
ସଦର ପୋଲିସ ଘଟଣାସ୍ଥଳରୁ ସ୍କୁଟି, ମୋବାଇଲ ଫୋନ୍ ଏବଂ ଆଧାର କାର୍ଡ ଜବତ କରିଛି। ଘଟଣାସ୍ଥଳରେ ଯାଜପୁର ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ସ୍ଥାନରେ ବାରମ୍ବାର ଏଭଳି ଆତ୍ମହତ୍ୟା ଘଟଣା ଘଟୁଥିବାରୁ ଏହି ପୋଲ ବାଡ଼କୁ ଅଧିକ ଉଚ୍ଚ କରିବା ପାଇଁ ଦାବି ହୋଇଛି। ଏହାସହ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।